Tom and Jerry cartoon show ଗୋଟେ ଫେଭରେଟ୍ ଶୋ ଥିଲା ଯେତେବେଳେ ଆମେ ସାନ ସାନ ଥିଲୁ। ଆପଣମାନେ ଦେଖୁଥିବେ କି ଟମ୍ ଆଣ୍ଡ ଜେରି ଫାଇଟିଂ କଲାବେଳକୁ ଟମ୍ର ମାଲିକ ଆଉ ଜେରିର ରିଲେଟିଭ୍ ଗୁଡ଼ା ସଫର କରନ୍ତି। ସେମିତି କରି ଓଡ଼ିଶା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆଉ ଓଡ଼ିଶା ଏଜୁକେସନାଲ ଡିପାର୍ଟମେଣ୍ଟର ଫାଇଟିଂ ମଧ୍ୟରେ ଷ୍ଟୁଡେଣ୍ଟସ୍, କାମ କରୁଥିବା ଟିଚର୍ସ ଆଉ କେତେଟା managing committee of educational institutions suffer କରୁଛନ୍ତି। 21st century ହେଇଗଲାଣି। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଅଣ୍ଡରରେ 90% ପାଖାପାଖି, 90% ପାଖାପାଖି educational institutions, starting from primary to higher educational institutions in the blocks ଗୁଡ଼ାକୁ ଇଲେକ୍ଟ୍ରିଫିକେସନ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। କାହିଁକି? ଆଜି ପର୍ଯ୍ୟନ୍ତ ଗୋଟେ କନଜ୍ୟୁମର ନମ୍ବର ଏଇ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଗୁଡ଼ା ପାଇନାହାନ୍ତି। ଆଉ ଯିଏ ଯିଏ ପାଇଥିଲେ, ସେମାନେ ତାଙ୍କର କନଜ୍ୟୁମର ନମ୍ବର ଖୋଜୁଛନ୍ତି। ଆହୁରି ଗୋଟେ କଥା ଶୁଣନ୍ତୁ। ଯେତେବେଳେ ଏମାନେ ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସର ମ୍ୟାନେଜିଂ ଟିମ୍ କନଜ୍ୟୁମର ନମ୍ବର ପାଇଁ ଆପ୍ଲାଏ କରୁଛନ୍ତି ମୋ ବିଦ୍ୟୁତ ଆପ୍ ଥ୍ରୁରୁ, ଡ୍ୟୁ ଟୁ ନେଟୱାର୍କ ଇସ୍ୟୁ, କାହିଁକି ଦୁର୍ଗମ ଅଞ୍ଚଳ ଗୁଡ଼ାରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଗୁଡ଼ା ଏଷ୍ଟାବ୍ଲିଶ କରାହେଇଛି, ସେଇଠି ଗୋଟେ ସାମାନ୍ୟ ମୋବାଇଲ ନେଟୱାର୍କଟେ ବି ପହଞ୍ଚି ପାରିନାହିଁ ଆଜି ପର୍ଯ୍ୟନ୍ତ, ଯାହା ଫଳରେ ମୋ ବିଦ୍ୟୁତ ଆପ୍ ଥ୍ରୁରୁ ଏମାନେ ଆପ୍ଲାଏ କରିପାରୁନାହାନ୍ତି for the electrification of the educational institution and getting a consumer number. Even electrical wiring ବି ପହଞ୍ଚି ପାରିନାହିଁ। ଯେତେବେଳେ ଏନର୍ଜି ଅର୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷ ଅଫିସିଆଲ୍ସ ଗୁଡ଼ାକୁ ପଚରା ହେଉଛି, ସେ କହୁଛନ୍ତି ଯେତିକି ବେଳେ ତକ୍ ୱାୟାରିଂ ଯିବନି କି କନଜ୍ୟୁମର ନମ୍ବର ଜେନେରେଟ୍ ହେବନି, ମୁଁ ସେତିକି ବେଳେ ଯାଏ କିଛି କରିପାରିବି ନାହିଁ। ତ ସାର୍, ଆପଣ କ'ଣ ମାଗଣାରେ ପବ୍ଲିକ ମନି ଖାଇକିରି ଆରାମସେ ଏସି ରୁମ୍ ଭିତରେ ବସିବା ପାଇଁ ଆପଏଣ୍ଟ ହେଇଛନ୍ତି କି? Kindly do your duty properly so that an educational institution will get its electricity and the students will be benefited by getting the electricity. ଦି ଥରରୁ ଅଧିକ times particular educational institutions in various blocks of Koraput district ବନ୍ଦ ହେଲାଣି because of unavailability of electrification. କିନ୍ତୁ ଏଟା ବି କେହି ସିରିୟସଲି ନେଉନାହାନ୍ତି in the bureaucratic and the diplomatic level. ଆଉ ଯେତେବେଳେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସର ଟିଚର୍ସ, ଷ୍ଟାଫ, ପ୍ରିନ୍ସିପାଲ ଆଉ ଅଦର ମେମ୍ବର୍ସ ଗୁଡ଼ା concern electrical offices present under TPSODL, Tata Power South Odisha Distribution Limited ର ଅଫିସ ଗୁଡ଼ାକୁ ଯାଉଛନ୍ତି, ଷ୍ଟାଫ ଗୁଡ଼ା, ପର୍ଟିକୁଲାରଲି କନସର୍ନ ଷ୍ଟାଫ ଗୁଡ଼ା ଅଫିସ ଗୁଡ଼ାରେ ରହୁନାହାନ୍ତି, ଯେଉଁଥିପାଇଁ ନିରାଶ ହେଇକିରି ଯେଉଁ ଲୋକ ଗୁଡ଼ା ଯାଉଛନ୍ତି, ଚୁପଚାପ ପଳେଇ ଆସୁଛନ୍ତି ଚିମଡ଼ା ହେଇକିରି। ଆଉ ଷ୍ଟାଫ ଗୁଡ଼ା କାହିଁକି ରହୁନାହାନ୍ତି ଯେତେବେଳେ ପଚରା ହେଉଛି, ମେଣ୍ଟେନାନ୍ସ ୱାର୍କ ପାଇଁ ସେମାନେ ସବୁବେଳେ ଫିଲ୍ଡ ଭିଜିଟ୍ ପାଇଁ ଯାଉଛନ୍ତି। କରେଣ୍ଟର ସ୍ମୁଥଲି ଆଭେଲେବିଲିଟି ନାହିଁ, କିନ୍ତୁ ରେଗୁଲାର ବେସିସ୍ରେ କାଟି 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 ଏମାନେ ମେଣ୍ଟେନାନ୍ସ ୱାର୍କ କରୁଛନ୍ତି। ୱାରେ ୱାହ, ଓଡ଼ିଶା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ! ଆହୁରି ଗୋଟେ କଥା କହୁଛି।
ଆଜିକାଲି ତ ଟେକ୍ନୋଲୋଜି ବଢ଼ିଲାଣି, ଭେରିୟସ୍ ରିନ୍ୟୁଏବଲ୍ ଏନର୍ଜି ରିସୋର୍ସେସ୍ ଗୁଡ଼ା ବାହାରିଲାଣି, ଷ୍ଟାର୍ଟିଂ ଫ୍ରମ୍ ସୋଲାରଠୁ ନେଇକିରି wind, mini water electricity generation plant ବି ବାହାରିଗଲାଣି। ସେ ସବୁ ଉପରେ କାମ ନ କରା ହେଇକିରି to get a electrification for a unaccessible area, ଏମାନେ କ'ଣ ଟାଇମ୍ ପାସ୍ କରୁଛନ୍ତି କି? The people who are sitting on the chair, who are responsible for awarding electricity to the necessary educational institutions. ଗରମରେ ତ ସବୁ ସିଝି ଯାଉଛନ୍ତି। ଏମାନେ ଯେଉଁ ତାଙ୍କର ଅଫିସ ଗୁଡ଼ାରେ ବସୁଛନ୍ତି, ଗୋଟେ 15 ମିନିଟ୍ ଇଲେକ୍ଟ୍ରିସିଟି ପଳେଇଲେ କ'ଣ ହେଲା, କ'ଣ ହେଲା, କାଉରା କାଉରା ହେଇଯିବେ। କାହିଁକି ଏସି ରୁମ୍ର ମାଡ଼ କେହି ଛାଡ଼ି ପାରନ୍ତିନି, ମୁଁ ଜାଣିଛି। ଏଥିପାଇଁ ଏମାନେ ପାଠ ସାଠ ପଢ଼ିକିରି ଆମ ମୁଣ୍ଡ ଉପରେ ତାଣ୍ଡବ କରିବେ ବୋଲିକିରି ଟ୍ରେନିଂ ନେଇକି ଆସୁଛନ୍ତି କି? ଆହୁରି ଗୋଟେ ଲଜ୍ଜା କଥାଟେ କହୁଛି, ଲଜ୍ଜାଜନିତ କଥା ଆଜି ହେଇଛି, ଆଜି ତ ନାଇଁ, ରିସେଣ୍ଟଲି ହେଇଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ବାରିପଦାରେ ଯେତେବେଳେ ଆମର Her Excellency Shrimati Droupadi Murmu, the President of India, ତାଙ୍କର ସ୍ପିଚ୍ ଦେଉଥିଲେ, more than 9 times electricity ଗଲା। ଗୋଟେ motion free electricity during her speech ଆମ ଆଡମିନିଷ୍ଟ୍ରେସନର ଲୋକ ଗୁଡ଼ା ଦେଇପାରୁନାହାନ୍ତି। ୟାଠୁ ବଡ଼ ଚାପଡ଼ା ଏ ସିଷ୍ଟମ ପାଇଁ କ'ଣ ଅଛି ଦୁନିଆରେ, ମୋତେ କୁହନ୍ତୁ। ଆଉ ଦୟା କରିକି ରିଏଲାଇଜ୍ କରନ୍ତୁ, ଚେୟାର ଉପରେ ଯିଏ ଯିଏ ବସିଛନ୍ତି, the bureaucrats or the diplomat who are responsible for providing suitable electrification to the people of Odisha as per their economical status, ସେମାନେ ତାଙ୍କର ଡ୍ୟୁଟି ଗୁଡ଼ା ଠିକରେ କରୁଛନ୍ତି ତ? ମୋତେ ଡାଉଟ୍ ଲାଗିଲାଣି। ଭିଡ଼ିଓ ଯଦି କିଛି ଚେଞ୍ଜ ଆଣିପାରିବ, ଦୟା କରିକି ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଛନ୍ତି ଯଦି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋର୍ସରେ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଦୟା କରିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଟୁ ଗେଟ୍ the notification. ଆଉ କ'ଣ ଆମେ ଲୋକଲୋଚନକୁ ଆଣିପାରିବା ଏଇ ଟପିକ୍ ଉପରେ, କମେଣ୍ଟରେ ଦୟା କରିକି ଲେଖନ୍ତୁ, so that we can bring a change and lead to a progressive world. ଆଉ ଯିଏ ଯିଏ ମୋତେ ହେଲ୍ପ କରିବାକୁ ଚାହୁଁଛନ୍ତି ଟୁ my treatment, ଦୟା କରିକିରି ଆକାଉଣ୍ଟ ଗୁଡ଼ାରେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, so that I can start my treatment. ଏବେ ଯାଏଁ 46,000 something collection ହେଲାଣି and I want to continue with my treatment. Till then, Jai Jagannath.